କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ଫୁଲନଖରା ନିକଟସ୍ଥ ଓମଫେଡ଼ କଲୋନୀ ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ ଦୁଇଦିନିଆ ଉଜ୍ଜଳ ଆଲୋକ ରାତ୍ରିକାଳୀନ ଓପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୋମବାର ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ରଞ୍ଜନ ପରିଡ଼ା, ନୀଳମଣି ରଣା, ସଞ୍ଜୟ କୁମାର ଜେନା, ସୁଶାନ୍ତ କୁମାର ଦାସ, ଲଲାଟେନ୍ଦୁ ଜେନାଙ୍କର ଚାରି ଗୋଟି କ୍ରିକେଟ team athletic ultimate warrior, divine eleven, power hitter ଏବଂ ରୟାଲ ଫାଇଟ୍ସ ଅଂଶଗ୍ରହଣ କରିଥିଲେ। ରବିବାର ରାତିରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ କଟକ କମିଶନରେଟ୍ ପୋଲିସ ଜୋନ୍ 4 ଏସିପି ସତ୍ୟରଞ୍ଜନ ମଳିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ପୂର୍ବତନ କର୍ପୋରେଟର ସୁକାନ୍ତ କୁମାର ଭୋଇ, କଟକ ସଦର ପ୍ରେସ୍ କ୍ଲବର ସଭାପତି ସୁରେନ୍ଦ୍ର କୁମାର ମହାପାତ୍ର, ଓମଫେଡର ଅବସରପ୍ରାପ୍ତ କର୍ମଚାରୀ ସମାଜସେବୀ ମୁକ୍ତିକାନ୍ତ ମହାପାତ୍ର, କଟକ ଜିଲ୍ଲା କର୍ମଜୀବୀ ସାମାଜିକ ସଂଘର ସଭାପତି ଅମୂଲ୍ୟ କୁମାର ବାରିକଙ୍କ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ ଡିଭାଇନ୍ ଇଲେଭେନ୍ ବନାମ ଅଲ୍ଟିମେଟ୍ ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅଲ୍ଟିମେଟ୍ ୱାରିୟର୍ସ 99 ରନ୍ କରିଥିଲା ବେଳେ ଡିଭାଇନ୍ ଇଲେଭେନ୍ 70 ରନ୍ କରିଥିଲା। ସୋମବାର ଦିନ ରାତିରେ ଆୟୋଜିତ ସେମିଫାଇନାଲ ମ୍ୟାଚ୍ରେ ଭଲ ରନ୍ କରିଥିବା ଅଲ୍ଟିମେଟ୍ ୱାରିୟର ଏବଂ ରୟାଲ ଫାଇଟ୍ସ ଫାଇନାଲକୁ ପ୍ରବେଶ କରିଥିଲେ। ଫାଇନାଲ ମ୍ୟାଚ୍ରେ ପ୍ରଥମେ ଅଲ୍ଟିମେଟ୍ ୱାରିୟର୍ସ ବ୍ୟାଟିଂ ନେଇ ନିର୍ଦ୍ଧାରିତ ଓଭର ମଧ୍ୟରେ 70 ରନ୍ ସଂଗ୍ରହ କରିଥିଲା ବେଳେ ରୟାଲ ଫାଇଟ୍ସ 50 ରନ୍ ସଂଗ୍ରହ କରିଥିଲା। ଅଲ୍ଟିମେଟ୍ ୱାରିୟର୍ସ ରୟାଲ ଫାଇଟ୍ସକୁ 20 ରନ୍ରେ ପରାସ୍ତ କରି ଚଳିତ ବର୍ଷ ଓପିଏଲ୍ କ୍ରିକେଟ ବିଜୟୀ ହୋଇଥିଲା। ଦେବୀ ପ୍ରସାଦ ପାଢ଼ୀ man of the match series ଏବଂ ସଫଳ ବ୍ୟାଟ୍ସମ୍ୟାନ୍ ଭାବେ ବିବେଚିତ ହୋଇଥିଲେ। ଅଲ୍ଟିମେଟ୍ ୱାରିୟର୍ସକୁ ଚାମ୍ପିୟନ ଟ୍ରଫି ଏବଂ ରୟାଲ ଫାଇଟ୍ସକୁ ରନର୍ସ କପ୍ ପ୍ରଦାନ କରାଯାଇଥିଲା। ପ୍ରତାପ କର, ସୁଦର୍ଶନ ତ୍ରିପାଠୀ, ପ୍ରଦୀପ୍ତ କର, ବସନ୍ତ କୁମାର ପଳେଇ, ସ୍ୱାଗତ ସସମଲ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ଏଥିରେ ୱାରିୟର୍ସ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।